ଆପଣମାନେ ଦେଖିପାରୁଥିବେ ମାନେ ଚର୍ଚ୍ଚିତ ମାନେ ଗୁରୁ, ଚର୍ଚ୍ଚିତ ମାନେ ଅଭିନେତା, ଯେନ୍କି କହିବାଲେ ଭିନ୍ନ ଭିନ୍ନ ଗାଁ ଗଳି କନ୍ଦି ସବୁନେ ଚର୍ଚ୍ଚା ହେସି ମାନେ ଆଜ୍ଞାଙ୍କର କଥା। ପ୍ରତ୍ୟେକ ନାଟେ ମାନେ ପ୍ରତ୍ୟେକ ଅନୁଷ୍ଠାନରେ ଆଜ୍ଞା କାମ କରସନ୍ ସେନ ଯାଇକରି, ତ ବେଶୀ ଖୁସି ଲାଗ୍ସି ଆମର ନାଟ୍ୟ ଜଗତରେ ମାନେ ସେଇଭଳି ଆମର ଭାଇଚାରା ଅଛେ, ତ ନିହାତି ଗୋଟେ ଗର୍ବର କଥା କହିବା ଗଲେ। ଚାଲୁନ୍, ସେ ଆଗେ ପାଇଛେ ଆଜି ମୋର ଚ୍ୟାନେଲ୍ ବି ଗର୍ବିତ କହିବା ଗଲେ। ଠିକ୍ ଅଛି, ଅଲରେଡ଼ି ତ ତାଙ୍କର ପରିଚୟ ଅଲରେଡ଼ି ଜାଣିଛନ୍, ଫେର୍ ବି ଆଜ୍ଞାକେ ଆମେ ପଚାରମା। ନମସ୍କାର ଆଜ୍ଞା।
ନମସ୍କାର ଆଜ୍ଞା।
ଭଲ ଅଛନ୍ ଆଜ୍ଞା?
ହଁ ଆଜ୍ଞା, ବହୁତ ଭଲ ଅଛି ଆପଣମାନଙ୍କର କୃପାରୁ।
ଆଜ୍ଞା, ନିହାତି ସାର୍, ମୁଇଁ ବି ଗର୍ବିତ। ଫେର୍ ବି ଅଲରେଡ଼ି ତ ଦର୍ଶକ ପରିଚୟ ଜାଣିଛନ୍, ଫେର୍ ବି ପରିଚୟ ଟିକେ ଦେଇଦିଅନ୍।
ଆଜ୍ଞା, ନିଶ୍ଚିତ, ନାଁ ଗାଁ ତ ପରିଚୟ ତ ଆଗର କଥା ଆଜ୍ଞା।
ଆଜ୍ଞା।
ଦର୍ଶକ ବନ୍ଧୁ, ସମସ୍ତଙ୍କୁ ନମସ୍କାର। ମୋର ନାଁ ହେଉଛି ମଧୁସୂଦନ ଶାହ, ନୂଆପଡ଼ା ଡିଷ୍ଟ୍ରିକ୍ଟ ମହୁଲପଡ଼ା। ଆପଣ ସମସ୍ତ ଜାଣିଥିବେ, ତଥାପି ଜାଣି ଜାଣି ଆର୍ଥରେ ଆପଣମାନଙ୍କୁ ମୁଇଁ ଜଣାବାକେ ଚାହୁଁଛେ ଆଉ ଜଣେଇଛେ। ମୋର ଘର ହଉଛେ ମହୁଲପଡ଼ା, ଭଲ କରି ମନେ ରଖିଥିବେ।
ଆଜ୍ଞା, ନିହାତି ସାର୍, ଆମେ ଯିମା। ଆପଣ ଜଣେ ମାନେ ଗୁରୁ କହିବା ଗଲେ ଚର୍ଚ୍ଚିତ ଗୁରୁ, ମାନେ ଅତି କମରେ ଆପଣ କେତେଟା ନାଟକ ଲେଖିଛନ୍?
ଆଜ୍ଞା, ଆଜି ପର୍ଯ୍ୟନ୍ତ ମୋର ଲେଖା ଦୁଇଟା ବର୍ତ୍ତମାନ ପ୍ଲେ ହେଉଛି ଆଜ୍ଞା।
ଆଜ୍ଞା।
କିନ୍ତୁ ଦୁର୍ଭାଗ୍ୟର ବିଷୟ, ପିପଲାରେ ଯେ ନାଟକ ଚାଲୁଥିଲା ମଧୁର ସପନ ଅଳପ ଦିନ, କୌଣସି କାରଣବଶତଃ ସେଟା ଆଜି ବନ୍ଦ ହେଇଯାଇଛି ଆଜ୍ଞା।
ଆଜ୍ଞା। ଆଜ୍ଞା।
ଆଗାମୀ ଦିନରେ ଭଗବାନଙ୍କର କୃପାରୁ ନିହାତି ଚାଲବା।
ଆଜ୍ଞା।
ଆଉ ଗୋଟେ ଚାଲିଛେ ସିନାପାଲି ପାଖେ ଆମର ବରଗାଁ, ନୂଆପଡ଼ା ଡିଷ୍ଟ୍ରିକ୍ଟ, ଯେନ୍ଟା କି ଗୋଟିଏ ଫୁଲରେ ଦୁଇ ଭଅଁର ବା ମିଛ ଗଢ଼ିଦେଲା ସୁନା ସଂସାର, ସେ ଖାତା ବି ପ୍ଲେ ଚାଲିছে ଆଜ୍ଞା।
ଆଜ୍ଞା। ଆଜ୍ଞା। ଆଜ୍ଞା। ଆଜ୍ଞା, ଏବେ ତ ସାର୍ ମାନେ ଯେନ୍ ବହି ଚାଲିଛେ, ମାନେ ଅତି କମରେ ଲେଖିକରି କେତେଟା ବହି ଆପଣଙ୍କ ପାଖେ ଅଛି?
ଆଜ୍ଞା। ଆଉ ବର୍ତ୍ତମାନ ମୋର ନା ଦୁଇଟା ଅଛି ଆଜ୍ଞା।
ଆଜ୍ଞା।
ଯେନ୍ଟା କି କାହାଣୀ ଶୁଣିଲେ ନୂଆ ଲାଗୁଛି, ଆଉ ମା ଝିଅ ବାହା ଗୋଟାଏ ତିଥି।
ଆଜ୍ଞା। ଆଜ୍ଞା।
ଏ ବହି ଦୁଇଟା ବି ବର୍ତ୍ତମାନ ମୋର ନେ ମାନେ ଭଗବାନ କୃପାରୁ ଯାହା ଲେଖା ହେଇକରି ଅଛି ଆଜ୍ଞା।
ଆଜ୍ଞା।
ଆଗାମୀ ଦିନରେ ଯଦି କୌଣସି ଅନୁଷ୍ଠାନ ଚାହିଁବେ ବେଲେ ସେ ବହିଟା ପ୍ଲେ ହେବା ବୋଲିକରି ଆଶା ବିଶ୍ୱାସ ଅଛି ଆଜ୍ଞା।
ଆଜ୍ଞା। ଆଜ୍ଞା, ନିହାତି ସାର୍, ଆପଣ ତ ବହି ଲେଖୁଛନ୍, ଯେ ଘରର କେତେ ସପୋର୍ଟ ଅଛି?
ଆଜ୍ଞା।
ମାନେ ଲେଖଲା ପରେ ନିଜର ୱାଇଫ୍ କେ, ନିଜର ମାନେ ପିଲା ଛୁଆ କିଛି କହେସନ୍?
ଆଜ୍ଞା ଦେଖନ୍, ଘରର ସପୋର୍ଟ ଅଛି ଆଜ୍ଞା। ଘରର ସପୋର୍ଟ ଯଦି ନେଇଥିଲେ ଯାହାକି କରସନ୍ ଆଜ୍ଞା, ଘର ଘରଣୀ ହଉଛି ଆଜ୍ଞା ଲକ୍ଷ୍ମୀ।
ଆଜ୍ଞା। ଆଜ୍ଞା।
ଆଉ ସେ ଲକ୍ଷ୍ମୀ ହଉଛନ୍ ସ୍ୱୟଂ ମା, ଯିଏକି ଶ୍ରୀ ଆଜ୍ଞା।
ଆଜ୍ଞା।
ତାଙ୍କର ସପୋର୍ଟ ନେଲେ ତ କିଛି ନେଇ ହେଇପାରେ ଆଜ୍ଞା।
ଆଜ୍ଞା।
ତ କିନ୍ତୁ ଗୋଟେ ଜିନିଷ ଆଜ୍ଞା, ମୋର ମ୍ୟାଡ଼ାମ୍ ଯିଏ ଅଛନ୍, ସେ ସବୁ ଗୋଟେ ସରକାରୀ କର୍ମଚାରୀ, ସେ ସ୍ୱାସ୍ଥ୍ୟ ସେବାରେ ନିୟୋଜିତ ଆଜ୍ଞା।
ଆଜ୍ଞା। ଆଜ୍ଞା। ଆଜ୍ଞା।
ସେଥିର୍ଲାଗି ସେ ବେଶୀ ସମୟ ନେଇ ଦେଇପାରନ୍।
ଆଜ୍ଞା।
ତଥାପି ମୋର ଲେଖାରେ ଆଜ୍ଞା ତାଙ୍କର ଅବଦାନ ନିଶ୍ଚୟ ଅଛି ଆଜ୍ଞା।
ଆଜ୍ଞା।
ଆଉ ସବୁବେଳେ ତାଙ୍କର ସାହାଯ୍ୟ ମୁଁ ଲୋଡ଼ୁଥିସି ଆଜ୍ଞା।
ଆଜ୍ଞା, ନିହାତି ସାର୍, ଆପଣ ଅତି କମରେ କଳାକାର ଜୀବନ ପଶିଲା ପରେ କେତେଟା ଅନୁଷ୍ଠାନରେ କାମ କରିଛନ୍?
ଆଜ୍ଞା, ଆଜି ପର୍ଯ୍ୟନ୍ତ ମୋତେ କହିବାକୁ ଗଲେ ଆଜ୍ଞା, ମୁଇଁ 28ଟା ଅନୁଷ୍ଠାନରେ କାମ କରିଥିଲି।
ଆଜ୍ଞା।
ଆଉ ଆଜି ପ୍ରଥମ କରି ଆମର ଦୁର୍ଗେଶ ଭାଇ ମୋତେ ଯେତେବେଳେ ଫୋନ୍ କଲେ, ଆଜି ମୁଇଁ ଆସିଲି ଆଜ୍ଞା, ଏଇଟା 29 ନମ୍ବର ହେଲା।
ଆଜ୍ଞା। ଆଜ୍ଞା।
ଆଉ ଏବେ ଯେନ୍ଟା ଆମର ରୋଲ୍ କରୁଛେ ଆଜ୍ଞା ମୁଇଁ ଧର୍ମଗଡ଼ ଭୀମଖୋଜପଡ଼ା, ସେ ପାର୍ଟି ସାଙ୍ଗେ ଆଜି ମୋର 30ଟା ଅନୁଷ୍ଠାନରେ ଆଜ୍ଞା ଦିନେ ଛନେ ମୁଁ ପାଦ ଦେଲି ଆଜ୍ଞା।
ଆଜ୍ଞା। ଆଜ୍ଞା। ଆଜ୍ଞା, ନିହାତି ସାର୍, ଆଉ ଯିମା, ମାନେ ଗଳି କନ୍ଦିରେ ଚର୍ଚ୍ଚା ହେଇସି ମାନେ ସା ଆଜ୍ଞା, ରଜା ବେଲେ ସା ଆଜ୍ଞା, ଏଇଭଳି ଆପଣ କର୍ଣ୍ଣ ପାତେଲେ ଆପଣ କେତେ ଗର୍ବିତ ଲାଗ୍ସି?
ଆଜ୍ଞା, ସବୁଠାରୁ ବହୁତ ଖୁସି ଲାଗ୍ସି ଆଜ୍ଞା ନା ଟିକେ ଆଜ୍ଞା।
ଆଜ୍ଞା।
ଯେତେବେଳେ ଆପଣ ଯେନ୍ କଥା କହିଲେ, ମୁଇଁ ଯେତେବେଳେ ଗୋଟେ ଅନୁଷ୍ଠାନକେ ପ୍ରୋଗ୍ରାମ କରବା ଲାଗି ଆସେ ଆଜ୍ଞା, ସେମାନେ ମୋତେ କହେସନ୍, ଆଜ୍ଞା ଆପଣ ସେ ଅମକ ପାର୍ଟିରେ ଆସିଥିଲେ ଆଜ୍ଞା, ଆପଣକେ ଜାଣିଛୁ ନା, ଆପଣଙ୍କର ଟୋନ୍କେ ଆମେ ଶୁଣଲୁ ଆଜ୍ଞା, ଆପଣଙ୍କର ଭଏସ୍କେ ଶୁଣିକରି ଦେଖି ଆସୁ ସାହୁ ଆଜ୍ଞା ଆସିଅନ୍ ବୋଲିକରି ସେ କଥା କହିଲେ ଆଜ୍ଞା, ମୋତେ ବହୁତ ଖୁସି ଲାଗ୍ସି ଆଜ୍ଞା।
ଆଜ୍ଞା।
ଜାଣିଲେ କି ଦର୍ଶକରି ଭଲ ପାଇବାଟା ଅଛି ବୋଲିକରି ମୋତେ ବହୁତ ଖୁସି ଲାଗ୍ସି ଆଜ୍ଞା।
ଆଜ୍ଞା, ନିହାତି ସାର୍, ମାନେ ଏବେ ଯେନ୍ କଣ୍ଟିନ୍ୟୁ ତ ନାଟକ ଚାଲିଛି, ଆପଣଙ୍କର ଫେଭରାଇଟ୍ ଦର୍ଶକର ମନକେ ଛୁଇଁଥିବ ସେ ଭଳିଆ ଗୀତ ଆପଣ ନିହାତି ମନେ ଥିବା, ସେନ ଗୀତ ପଦେ ଶୁଣେଇ ଦିଅନ୍।
ଆଜ୍ଞା, ଏ ବର୍ଷ ଯେନ୍ଟାକି ଚାଲିଛେ, ନୂତନ ବର୍ଷ ଆମର ଭୀମଖୋଜପଡ଼ାରେ ଯେନ୍ ଗୀତଟା ଚାଲିଛେ, ରାଜାଙ୍କର ପ୍ରଥମ ମାନେ ଏଣ୍ଟ୍ରି ଗୀତଟା, ପଦେ କହୁଛେ ଆଜ୍ଞା।
ଆଜ୍ଞା। ଆଜ୍ଞା। ଆଜ୍ଞା।
ସତ୍ୟ ଧର୍ମ ନ୍ୟାୟ ପଣେ ରାଜନ କରେ ଶାସନ, ସତ୍ୟ ଧର୍ମ ନ୍ୟାୟ ପଣେ ରାଜନ କରେ ଶାସନ, ମନ୍ତ୍ରୀ ପରିଷଦ ସଙ୍ଗତରେ ଘେନି, ମନ୍ତ୍ରୀ ପରିଷଦ ସଙ୍ଗତରେ ଘେନି, ପରଜା କରଇ ପାଳନ କରେ ଶାସନ, ସତ୍ୟ ଧର୍ମ ନ୍ୟାୟ ପଣେ ରାଜନ କରେ ଶାସନ।
ବହୁତ ସୁନ୍ଦର ଲାଗ୍ସି ସାର୍ କହିବାକୁ ଗଲେ।
ଆଜ୍ଞା,
ଆଜ୍ଞା, ପୁରା ମନକେ ଛୁଇଁ ଯାଏସି। ଆପଣ ଯେତେବେଳେ ଷ୍ଟେଜ୍କେ ଯାଏସନ୍, ପୁରା ଦର୍ଶକ ପୁରା ଅତି ଖୁସି ହେଇଯାଏସନ୍ କହିବାକୁ।
ଆଜ୍ଞା, ବହୁତ ଖୁସି ଲାଗ୍ସି ଆଜ୍ଞା। ଆଉ ଏସବୁ ହଉଛି ଆଜ୍ଞା ଭଗବାନଙ୍କର ଆଶୀର୍ବାଦ। ଆଉ ମୋର ଲାଗି ହଉଛନ୍ ଦର୍ଶକ, ହଉଛନ୍ତି ମୋର ଲାଗି ଭଗବାନ। ସେଇ ଦର୍ଶକ ଭଗବାନକେ ସବୁବେଲେ ମୁଇଁ ଭାବୁଥିସି ଆଜ୍ଞା, ମତେ ଏନ୍ତା ଭଲ ପାଇବା ଦେଇଥାଉନ୍, ଜୀବନ ସାରା ଏମିତି ସ୍ନେହ ପ୍ରେମ ମମତା ଥାଉ। ସବୁବେଲେ ଭଗବାନ ଠାନୁ ମୁଁ ପ୍ରାର୍ଥନା କରସି ଆଜ୍ଞା, ଗୁହାରି କରସି ଆଜ୍ଞା ଏଇ କଥାକେ।
ଆଜ୍ଞା, ମୁଇଁ ଏନେ ଗୋଟେ ଜିନିଷ ଖାଲି ପଚାରିବି, ସମୟ ବି କମ୍ ଅଛି, ଆପଣ ଷ୍ଟେଜ୍କେ ଯାଉଛନ୍, ଫେର୍ ଆସିକରି କିଛି ବାଇଟ୍ ଦଉଛନ୍।
ଆଜ୍ଞା।
ତ ଆପଣ ଅତି କମ୍ରେ ଆପଣ କଳାକାର ମାନେ ଜୀବନରେ ମାନେ ହାଇଏଷ୍ଟ ପ୍ରୋଗ୍ରାମ କେତେଟା ଖଣ୍ଡେ ନାଚିଛନ୍ କଣ୍ଟିନ୍ୟୁ?
ଆଜ୍ଞା, ମୋର ଜୀବନରେ ମୁଁ ବର୍ଷକେ 150 ପ୍ରୋଗ୍ରାମ ତ କରିଛି ଆଜ୍ଞା। ଆଉ ଯେନ୍ଟା କି କ୍ୱାଟପଦର, ଆପଣ ଜାଣିଥିବେ, ଖରାପ ଝିଅର ଗପ, ଆମର ଗୁରୁ ହୁକମତ ନାଗେଶକର ଲେଖା ଚାଲୁଥିଲା, ମା ଡଙ୍ଗର ଗୋସାଣୀ ନାଟ୍ୟ ଅନୁଷ୍ଠାନ ଯେନ୍ଟା କି କଣ୍ଟପଦ ଥିଲା, ସେ ପାର୍ଟିରେ ମୁଁ ହାଏଷ୍ଟ ପ୍ରୋଗ୍ରାମ କରିଛି ଆଜ୍ଞା।
ଆଜ୍ଞା, ନିହାତି ସାର୍, ମୁଇଁ ଆଜି ଗର୍ବିତ ଆପଣ ମାନେ କଳାକାର ପାଇକରି। ଠିକ୍ ଅଛି ସାର୍, କିଛି ମାନେ ଗୀତ ବି ଶୁଣାଲେ, ବହୁମୂଲ୍ୟ ମତାମତ ଦେଲେ, ତେଣୁକରି ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ ସାର୍, ଆପଣମାନଙ୍କର ସ୍ନେହ ପ୍ରେମ ମମତା ଏନ୍ତା ସବୁଦିନ ଥାଉ ଆଜ୍ଞା, ଆଉ ଆମେ ଏନ୍ତା ଜୀବନ ସାରା କଳାକାର କରିକରି ବଞ୍ଚିଥାଉ ଆଜ୍ଞା। ଧନ୍ୟବାଦ ସାର୍। ଦର୍ଶକ ବନ୍ଧୁମାନଙ୍କୁ ମୋର ନମସ୍କାର। ଆପଣମାନେ ଦେଖନ୍, ସବସ୍କ୍ରାଇବ୍ କରନ୍, ଲାଇକ୍ କରନ୍, ଆଉ ସବୁଦିନ ଆପଣମାନଙ୍କର ସ୍ନେହ ପ୍ରେମ ମମତା ଭଲ ପାଇବା ନଥାଉ, ଆଉ ୟୁଟ୍ୟୁବ୍ ଚ୍ୟାନେଲ୍ ଆଗକେ ଆଗକେ ଯେନ୍ତାକି ବଢ଼ୁ, ସେତିକି ଭଗବାନ ଠାରୁ ପ୍ରାର୍ଥନା କରୁଛେଁ, ଗୁହାରି କରୁଛେଁ। ଜୟ କଲା, ଜୟ କଳାକାର। ପୁଣି ଥରେ ସମସ୍ତଙ୍କୁ ମୋର ନମସ୍କାର।